ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପାଇଁ ବିଜେପିର ପ୍ରଥମ ପ୍ରାର୍ଥୀ ତାଲିକା ଘୋଷଣା। ରାଜ୍ୟପାଳ ରଘୁବର ଦାସଙ୍କ ବୋହୂ ପୂର୍ଣ୍ଣିମା ଦାସ ସାହୁଙ୍କୁ ଜାମଶେଦପୁର ପୂର୍ବରୁ ଟିକେଟ୍। ଷଢ଼େଇକଳାରୁ ଲଢ଼ିବେ ପୂର୍ବତନ ମୁଖ୍ୟମନ୍ତ୍ରୀ ଚମ୍ପାଇ ସୋରେନ। ପ୍ରକାଶ ପାଇଲା ଓଏସ୍ ପରୀକ୍ଷା ଫଳ। ମୋଟ 638 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ। ପ୍ରଥମ 10 ଜଣଙ୍କ ମଧ୍ୟରେ 5 ଜଣ ପୁଅ ଓ 5 ଜଣ ଝିଅ। ଶ୍ୱେତାଶ୍ରୀ ମହାପାତ୍ର ପ୍ରଥମ। ଇଞ୍ଜିନିୟରିଂ ଚାକିରି ଛାଡ଼ି ପ୍ରସ୍ତୁତ କରୁଥିଲେ ଓଏସ୍। କେନ୍ଦ୍ରୀୟ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି। 21 ତାରିଖରେ ଅଧିକ ସକ୍ରିୟ ହୋଇ ନେବ ଲଘୁଚାପର ରୂପ। 23ରୁ ପ୍ରବଳ ବର୍ଷା ନେଇପାରେ ବାତ୍ୟା ରୂପ। ଆଇଏମ୍ଡି କହିଲା, ମଙ୍ଗଳବାର କରିବୁ ସ୍ପଷ୍ଟ। ଦେଶର ବିଶିଷ୍ଟ ଶିଳ୍ପପତିଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବେଦାନ୍ତ, ଜେଏସ୍ଡବ୍ଲ୍ୟୁ, ବିର୍ଲା ଗ୍ରୁପ୍ ଅଧ୍ୟକ୍ଷଙ୍କୁ ଭେଟି କଲେ ଆଲୋଚନା। ଅଧିକ ନିବେଶ ପାଇଁ ମିଳିଲା ସବୁଜ ସଂକେତ। ଓଡ଼ିଶାକୁ ଶିଳ୍ପ ସମୃଦ୍ଧ କରାଯିବ କହିଲେ ମୁଖ୍ୟମନ୍ତ୍ରୀ। ସୁଭଦ୍ରା ୱେବସାଇଟ୍ରେ ଆସିଲା ଅଯୋଗ୍ୟ ହିତାଧିକାରୀଙ୍କ ନାଁ। ତାଲିକା ଦେଖି ଆବେଦନକାରୀଙ୍କ ମୁଣ୍ଡ ଗୋଳମାଳ। ଯୋଗ୍ୟତା ଥାଇ ବି ଦର୍ଶାଯାଇଛି ଅଯୋଗ୍ୟ। ଉପମୁଖ୍ୟମନ୍ତ୍ରୀଙ୍କ ଅଞ୍ଚଳ ବି ବାଦ୍ ପଡ଼ିନି। ପୂର୍ବ ସରକାରର ଦୁର୍ନୀତିଗ୍ରସ୍ତଙ୍କୁ ଧରିବା ଲାଗି ତଦନ୍ତ କରିବାକୁ କହିଥିଲେ ନୂଆ ସରକାର। ଦିନ ଗଡୁଛି, କାର୍ଯ୍ୟାନୁଷ୍ଠାନ ନାହିଁ। ସରକାରକୁ ଓଲଟା ଛିଗୁଲେଇଲାଣି ବିଜେଡି। ବିଜେପିର ଜବାବ, ଠିକ୍ ସମୟରେ ହେବ ନିଷ୍ପତ୍ତି।